ମ୍ୟାଡ଼ାମ୍, ଫିଲ୍ମ ରଙ୍ଗାସୁର କ'ଣ କହିବେ ବିଷୟରେ?
ମୁଁ ଏତିକି କହିବା ପାଇଁ ମୋ ଦର୍ଶକମାନଙ୍କୁ ଚାହିଁବି କି ଆମ ସଂସ୍କୃତି ପରମ୍ପରାର କଥା, ଆମ ଓଡ଼ିଶାର କଥା ମୁଁ ଅଲରେଡ଼ି କହିସାରିଛି କି ଆସନ୍ତୁ, ଭଲ ପାଇବା ଦିଅନ୍ତୁ, କାରଣ ଆପଣମାନଙ୍କ ବିନା ଭଲ ପାଇବା ଆଉ ବିନା ଆଶୀର୍ବାଦରେ କେବେ ବି ଆମେ ଆଗେଇ ପାରିବୁନି। ତ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଫିଲ୍ମଟିକୁ।
କ'ଣ ଅଛି ମୁଭିରେ ଏମିତି ଯେଉଁଟାକି ଲୋକ ଦେଖିବାକୁ ଆସିବେ?
ଆଜ୍ଞା, ମୁଭିରେ ବହୁତ କିଛି ଅଛି ଯେଉଁଟାକି ଗୋଟେ ଝିଅ ପୁଅ ଭିତରେ ଆମେ ସାଧାରଣତଃ ଡିଫରେନ୍ସ ଦେଖୁ, ଆଉ ଏ ଫିଲ୍ମ ଦେଖିଲେ ସେମାନେ ବହୁତ କିଛି ଜିନିଷ ଶିଖିପାରିବେ। ଆଉ ଆମର ଜଙ୍ଗଲ ପାର୍ଟ ଯେଉଁଟାକି ଅଛି, ପୁରା ମେନ୍ ଫିଲ୍ମର ଗୋଟେ ମେନ୍ ପାର୍ଟ କହିବା ପାଇଁ ଗଲେ ଚଳେ ଜଙ୍ଗଲ ପାର୍ଟ, ଯେଉଁଟାକି ଆମେ ଯେମିତି କୁହନ୍ତି କି ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଆଉ ଜଙ୍ଗଲ ବଞ୍ଚିଲେ ହିଁ ତ ଆମେ ବଞ୍ଚିବୁ। ତ ଏ ଫିଲ୍ମଟି ଯେହେତୁ ହେଇଛି ଆମ ଓଡ଼ିଶା ସଂସ୍କୃତି ପରମ୍ପରା ବାଘ ନାଟ ଉପରେ, ଆଉ ଯେମିତି ମୁଁ କହିବି କି ବାଘ ନାଟ ତ ମାନେ ବିଲୁପ୍ତ ହେଇଗଲାଣି ଆଜିକାଲି, କହିବା ପାଇଁ ଗଲେ କି ବହୁତ ଲୋକ ଜାଣି ବି ନାହାନ୍ତି ଏପର୍ଯ୍ୟନ୍ତ କି ବାଘ ନାଟ ବୋଲି କିଛି ହୁଏ। ତ ଏ ଫିଲ୍ମ ଥ୍ରୁରେ ଲୋକମାନେ ଜାଣିପାରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ସିନେମା ହଲକୁ ଆସିବା ଭାରି କଷ୍ଟ।
ଆଜ୍ଞା।
କେମିତି ଭାବୁଛନ୍ତି, ଏଇ ଫିଲ୍ମ କେତେ ଆକର୍ଷିତ କରିପାରିବ ଦର୍ଶକମାନଙ୍କୁ, ସେମାନେ ସିନେମା ହଲକୁ ଆସିବେ ଆଉ ମୁଭି ଦେଖିବେ, ଏମିତି କ'ଣ ଅଛି?
ଆଶା ତ ଅଛି ବହୁତ କିଛି କି ଓଡ଼ିଶା ଦର୍ଶକମାନେ ଆସିବେ, କାହିଁକି ନା ଯେହେତୁ ଆମ ଓଡ଼ିଶାର କଥା ଏଇଟା, ତ ବହୁତ ଆଶା ଅଛି।
ମ୍ୟାଡ଼ାମ୍, ଦର୍ଶକ ବର୍ତ୍ତମାନ ଚାହୁଁଛନ୍ତି ଯେମିତି ଓଡ଼ିଶାର ପୁରା ରିଅଲ୍ ଷ୍ଟୋରି ଆସୁ, ଓଡ଼ିଆ ଷ୍ଟୋରି ଆସୁ।
ଆଜ୍ଞା। ମୌଳିକ କାହାଣୀ।
କେତେ ଭାବୁଛନ୍ତି ଯେ ଇଏ କେତେ ମାଟିର ବାସ୍ନାକୁ ନେଇକି ମୁଭି ଆସିଛି?
ମୁଁ ତ କହିବି କି ଏଇଟା ଆମ ମାଟିର ବାସ୍ନାକୁ ନେଇକି ହିଁ ଫିଲ୍ମ ହେଇଛି, ଆଉ ଆଶା ବହୁତ ଅଛି କି ତାଙ୍କ ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ଦର୍ଶକମାନଙ୍କୁ ତ ଏତିକି ହିଁ ମୁଁ ରିକ୍ୱେଷ୍ଟ କରିବି କି ଆମେମାନେ ବହୁତ ପରିଶ୍ରମ କରିଛୁ, ଆମ ପୁରା ଟିମ୍, ତ ଆପଣମାନେ ଆସନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ। Thank you.